ଧର୍ମଶାଳା ଗଣ୍ଡଗୋଳକୁ ନେଇ ହୁଲୁସ୍ତୁଲ ରାଜ୍ୟ ରାଜନୀତି। ଯାଜପୁର ଜେନାପୁରରୁ ଭୁବନେଶ୍ୱର ଯାଏଁ ତେଜିଛି ପଲିଟିକ୍ସ। ଭୁବନେଶ୍ୱରରେ ବିଜେଡି ନେତା ଏବଂ କର୍ମୀ, ଧର୍ମଶାଳା ଜେନାପୁରରେ ବିଜେପି କର୍ମୀ ଧାରଣାରେ ବସିଛନ୍ତି। ଏବଂ ଗତକାଲି ଜେନାପୁରରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ସମର୍ଥକ ତଥା ବିଜେଡି କର୍ମୀଙ୍କୁ ବିଧାୟକ ହିମାଂଶୁ ସାହୁ ଓରଫ ଲିକୁଙ୍କର ସମର୍ଥକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ସେପଟେ ଜିତୁଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗରେ ବିଧାୟକ ଲିକୁ ସାହୁଙ୍କର ଶତାଧିକ ସମର୍ଥକ ଜେନାପୁର ଥାନା ଘେରାଉ କରି ଧାରଣାରେ ବସିଥିଲେ। କିଛି ସମୟ ତଳେ ଯାହା ସୂଚନା ମିଳିଛି କି ସେମାନେ ଉଠିଥିବାର ସୂଚନା ମିଳିଛି। ଯାହା କିଛି ସମୟ ତଳର ଅପଡେଟ୍ ରହିଛି କି ଯେଉଁ ଧାରଣାରେ ବସିଥିଲେ ତାହା ବର୍ତ୍ତମାନ ପ୍ରତ୍ୟାହୃତ ହୋଇଥିବା ସୂଚନା ମିଳିଛି। ସମର୍ଥକ ଧର୍ମଶାଳା ଗଣ୍ଡଗୋଳକୁ ନେଇ ଯେତେବେଳେ ରାଜ୍ୟ ରାଜନୀତି ହୁଲୁସ୍ତୁଲ ହୋଇଛି, ଯେବେ ଯାଜପୁର ଜେନାପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଇଏ ପଲିଟିକ୍ସ ତେଜିଛି ଏବଂ ଭୁବନେଶ୍ୱରରେ ବିଜେଡି ନେତା ଏବଂ କର୍ମୀ, ଧର୍ମଶାଳା ଜେନାପୁରରେ ବିଜେପି କର୍ମୀ ଧାରଣାରେ ବସିଛନ୍ତି। ଏବଂ ଗତକାଲି ଜେନାପୁରରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ସମର୍ଥକ ତଥା ବିଜେଡି କର୍ମୀଙ୍କୁ ବିଧାୟକ ହିମାଂଶୁ ସାହୁ ଓରଫ ଲିକୁଙ୍କର ସମର୍ଥକମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ସେବେଳେ ଜିତୁଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗରେ ବିଧାୟକ ଲିକୁ ସାହୁଙ୍କର ଶତାଧିକ ସମର୍ଥକ ଜେନାପୁର ଥାନା ଘେରାଉ କରି ଧାରଣା ଦେଇଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି କି ସେମାନେ ଧାରଣାକୁ ପ୍ରତ୍ୟାହୃତ କରିଛନ୍ତି ଏବଂ ଧାରଣାରୁ ଓହରିଥିବା ଇଏ ପ୍ରାଥମିକ ସୂଚନା।